ନା, ମୁଁ ସେ ମୋ ଭଣଜା ହେବ। ମୁଁ କାଲି ରାତି 10ଟା 10:30ରେ ଖବର ପାଇଥିଲି ଯେ ମୋ ନାନୀ ମୋତେ ଫୋନ୍ କରି କହିଲା ସେ ରସି ଲଗେଇ ଦେଇଛି ମାନେ ଘରେ। ଆଉ ମୁଁ ଆସିଲା ବେଳକୁ ତାକୁ 6 ନମ୍ବର ଗଲା, 6 ନମ୍ବର ଡକ୍ଟର କହିଲା ଡେଥ୍ କରିଦେଇଛନ୍ତି। ଆଉ ତ ଏବେ ଯେଉଁ ବୁଝିଲା ବେଳକୁ ଗୋଟେ ଝିଅ ପାଇଁ ସେ ଝିଅ ତାକୁ ବ୍ଲାକମେଲ୍ କରିଥିଲା।
କ'ଣ ଆଜ୍ଞା ବ୍ଲାକମେଲିଂ? କାହିଁକି, ସେ କିଏ, କ'ଣ ତାଙ୍କ ନାଁ?
ସିଏ ତ ଇଏ ଡିଜେ ଫିଜେ ବଜାଇ ପୁରା ଆର ପୁରା ନାଁ ଆଣିଛି, ଓଡ଼ିଶାରେ ଭଲ ନାଁ ତାର ଅଛି। ଆଉ ସିଏ ଯେଉଁ ହାଇଟେକ୍ ରୋଡ଼ କେଉଁ ଝିଅ ଅଛି, ତାକୁ ସେ ତାକୁ ବ୍ଲାକମେଲ୍ କରିଥିଲା। ହଁ, କଲେଜର।
ସେ କ'ଣ ମାନେ ପ୍ରେମ?
ହଁ, ପ୍ରେମ ତାର ତାଙ୍କ ସେଇଟା ତ ଆମେ କହିପାରିବାନି, ସେଇଟା ପୋଲିସ ଇନକ୍ୱାରି କଲେ ତାର ସବୁ ଡିଟେଲ୍ ବାହାରିବ।
କୋଉ କଥାକୁ ନେଇକିରି ସାର୍?
ବ୍ଲାକମେଲିଂ କେବେ, କେତେ ଦିନ ହେଲା?
ତା ଫୋନ୍ରେ ବାହାରିଛି ନା, ତା ଫୋନ୍ରେ ତାକୁ କହିଛି, ବ୍ଲାକମେଲ୍ କରିଛି ତାକୁ, ତୋର ଏଇ ମୋ ସାଙ୍ଗେ ଇଏ ପିଲା ସାଙ୍ଗେ କଥା ନହେଲେ ତାର ମୁଁ ଭାଇରାଲ୍ କରିଦେବି ତୋ ଭିଡ଼ିଓଟାକୁ, ଏଇ ଟାଇପ୍ର କହିଛି।
କୋଉ ପିଲା ସହିତ କଥା ନେଲେ ଭିଡ଼ିଓ ଭାଇରାଲ କରିଦେବ?
ସେ ପିଲା ନାଁଟା କ'ଣ ଥିଲା କ'ଣ ସେଇଟା କିଛି ଆମେ ଜାଣିନୁ। ଆମେ ଜଷ୍ଟ ହଁ, ଏମିତି ତ ସେ ତାର ବହୁତ ଭଲ ପିଲା, ସେ କାହା ସାଙ୍ଗେ ମାନେ ବହୁତ ତାର କାମ ଭଲ ଭଲ, ସେ ଏବେ ଏତେ ନାହିଁ ବହୁତ ତାକୁ ମୁଁ ଇଏ କରେ। ହଁ, ତା ପ୍ଲାନିଂ କରି ତାକୁ ମାରିଦିଅନ୍ତି ସବୁ ମିଶିକିରି। ଆଉ ସେଇଟା ତ ଆମେ ଜାଣୁ, ମେସେଜ୍ ଯାହା ଅଛି ଆମେ ତ ପୋଲିସ ଆସ ନେଉଛୁ, ପୋଲିସ ଯାହା ବାଟ କରିବ ଆମେ ତାକୁ ପୋଲିସ ଯାଉଛୁ ଦେବାକୁ। କହିଲେ ତୁ କ'ଣ ରଶ୍ମି ସାଙ୍ଗେ ରଶ୍ମିକୁ ହଇରାଣ କଲେ ତୋତେ ଏଇ ଜିନିଷଟା ତୋର ବ୍ଲାକ୍ ରଶ୍ମି ତୋତେ ବ୍ଲାକମେଲ୍ କରିବ, ଯେଉଁ ଭିଡ଼ିଓଟା କ'ଣ ଭାଇରାଲ୍ କରିବ ନା। ବିଜନେସ୍ ତ ଆମେ କହିପାରୁନି ସେ କ'ଣ ହେଇଥିବ, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ, ଆମେ ତ ଜାଣେ ନା। ସିଏ ତ ଡିଜେ ବଜାଏ, ସେଇଟା ମୁଁ କହିପାରିବିନି, ଆଟାକ୍ କରିଥିବ କ'ଣ ହେଇଥିବ ମୁଁ ସେ ଜାଣିନି। ଆହୁରି ଏବେ ତ ଜଷ୍ଟ ଶୁଣିଲି ମୁଁ ଏଇ ବିଷୟରେ, ମୁଁ ଜାଣିଲା ଭିତରେ ହେଇଛି ଆଟାକ୍ କଥା, ମୁଁ କହିପାରିବିନି ସେଇଟା କ'ଣ କେବେ ହେଇଥିଲା।
କ'ଣ ଏବେ ଡିମାଣ୍ଡ କ'ଣ କରୁଛନ୍ତି?
କାଲି ତାଙ୍କର କ'ଣ ପ୍ରୋଗ୍ରାମ?
ଡିମାଣ୍ଡ ମାନେ ଆମର ପୋଲିସ ଯାହା ତାଙ୍କର ଇନକ୍ୱାରି କରିବ, ଯେଉଁଟା ସତକୁ ସତ ବାହାର କରିବା ଦରକାର। ହଁ, ଆମେ ଅଭିଯୋଗ କରିବୁ ନା, ଏବେ ଯାଉଛୁ।
ତା ନାଁରେ ଆପଣ?
ହଁ, ସେଇଟା ପୋଲିସ ତା ଇନକ୍ୱାରି ଆମେ ଯାହା ରିପୋର୍ଟ ଅଛି ତା ଫୋନ୍ରେ ଆମେ ଯାଇକି ପୋଲିସ ଆଶ୍ରୟ ନେବୁ।